ସାଙ୍ଗମାନେ ଦେଖିପାରୁଥିବେ, ଯେହେତୁ ଆଜି ରବିବାରଟା, ବିନା ଆଇଁଷରେ କ'ଣ ଭାତ ଯିବ? ସେଥିପାଇଁ ଆଜି ବାହଲ ମାଛ ଝୋଳ। ଦେଖିପାରୁଥିବେ, ବର୍ତ୍ତମାନ ମାଛ କଟା ହେଇ ପୁରା ରେଡ଼ି ହେଇଗଲା। ଏବେ ତାକୁ ରନ୍ଧାଯିବ। ଆଉ ଚାଲ। ସୁନୁକୁ କହିଲି, ସୁନୁ, ତୁ ଆଜି ମାଛ ଖାଇବୁନି। ତାପରେ ସେ ମୋତେ ବନ୍ଧୁକ ଧରି ପଳେଇଲା।
ମାମା, ମାଛ ଦୁଜି ଦେଖ ତ।
ଏପଟେ ଆମର ମାଛ ଭଜା ପୁରା ରେଡ଼ି ହେଇଗଲା। ତାପରେ କିଛି ତାକୁ ଝୋଳ, ମାଛ ଝୋଳ ହେବ।
ଯିଏ ଆସି ବୁଲେଇ ନବ ଖପରା ଖୋଳ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକା ତେଲ।
ହାଇଲୋ ମୋର କଣ୍ଟା କୁସୁମ, କଥା ତୋର ଭାରି ଉଷୁମ।
ତ ଫାଇନାଲି ଆମର ମାଛ ତରକାରୀ ରେଡ଼ି, ବାହଲ ମାଛ ଝୋଳ।